ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସରକାରଙ୍କ ପକ୍ଷରୁ ବଙ୍ଗଳା ଖାଲି କରିବାକୁ ସୋମବାର ନୋଟିସ୍ ମିଳିଥିଲା। ଏପ୍ରିଲ 22 ସୁଦ୍ଧା ତାଙ୍କୁ ଘର ଖାଲି କରିବାକୁ ଆସିଥିବା ନୋଟିସର ଜବାବ ଆଜି ରାହୁଲ ଗାନ୍ଧୀ ଦେଇଛନ୍ତି। ଲୋକସଭା ସଚିବାଳୟର ଡେପୁଟି ସଚିବ ଏମ୍ଏସ୍ ବ୍ରାଞ୍ଚକୁ ରାହୁଲ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ଜନାଦେଶ ବଳରେ ବିଗତ ବର୍ଷ ଗୁଡ଼ିକରେ ବଙ୍ଗଳାରେ ବିତାଇଥିବା ସମୟ ମୋର ସବୁବେଳେ ସ୍ମୃତି ହେଇ ରହିବ। ଲୋକସଭାର ସଦସ୍ୟ ଭାବେ ଚାରିଥର ଲୋକଙ୍କ ଭୋଟ ପାଇ ନିର୍ବାଚିତ ହୋଇଥିଲି। ଏଠାରେ ଅନେକ ଖୁସି ମିଳିଥିଲା। ମୋର ଅଧିକାରକୁ ପକ୍ଷଭୁକ୍ତ ନକରି ମୁଁ ନିଶ୍ଚିତ ଭାବେ ଆପଣଙ୍କ ଆଦେଶକୁ ପାଳନ କରି ନୋଟିସରେ କୁହାଯାଇଥିବା ସବୁ ପଦକ୍ଷେପ ଗ୍ରହଣ କରିବି। ଜେଡ୍+ ସୁରକ୍ଷା ବଳୟ ମଧ୍ୟରେ ସବୁବେଳେ ଯିବା ଆସିବା କରୁଥିବା ରାହୁଲ ଗାନ୍ଧୀ ଦିଲ୍ଲୀର ତଗଲକ ଲେନ୍ 12 ସ୍ଥିତ ବଙ୍ଗଳାରେ 2005ରୁ ରହି ଆସୁଥିଲେ। କିନ୍ତୁ ତାଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇ ସାରିଥିବାରୁ ତାଙ୍କୁ ସୋମବାର ସରକାରୀ ବଙ୍ଗଳା ଖାଲି କରିବାକୁ କୁହାଯାଇଥିଲା।